ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏକ ସୁନ୍ଦର କଥା ଉପରେ ଆମେ ଆଲୋଚନା କରିବା, ଯେଉଁ କଥା ଶୁଣିଲେ ଆପଣ ଆନନ୍ଦିତ ହେବେ। ଏ ମିଛ ମାୟା ସଂସାରରେ ସମସ୍ତେ ଦୁଃଖୀ। ଯାହାକୁ ପଚାରିବ ସମସ୍ତେ କହିବେ ଆମେ ଦୁଃଖୀ। ଆରେ ହରିବାବୁ, କଣ ଭଲ ଅଛନ୍ତି? ନା। କଣ ଭଲ ହେ, ପଇସା ନାହିଁ, ସମସ୍ତେ ଦୁଃଖୀ, ଯାହାର ଯୋଉ ଗୋଟେ ଅସୁବିଧା। ତେଣୁ ଏ ଅସୁବିଧାରୁ ଆମେ କେମିତି ମୁକ୍ତି ପାଇବା? ଏ ଦୁଃଖରୁ ଆମକୁ କେମିତି ଆମେ ମୁକ୍ତି ପାଇବା? ତେଣୁକରି ଆଜି ସେଇ ସମ୍ପର୍କରେ ଆମେ ଏକ ସୁନ୍ଦର ଆଲୋଚନାଟି କରିବା। ଆଲୋଚନାଟି ହେଉଛି ଦୁଃଖ ନିବାରଣ ମନ୍ତ୍ର। ତେଣୁ ଏଇ କଥାରୁ ମନେ ପଡୁଛି, ଏ ଯୋଉ ଦୁଃଖ ନିବାରଣ ମନ୍ତ୍ର, ଜଣେ ରାଜା ଗଲେ ବନକୁ ଶିକାର ଆଶାରେ। ତେଣୁକରି ବନରେ ବୁଲିବା ଭିତରେ ଦିନକ ଯାକ ବୁଲିଲେ, କୌଣସି ମୃଗକୁ ସେଦିନ ସେ ବଧ କରିପାରିଲେ ନାହିଁ। ମନ ମଧ୍ୟରେ ବହୁତ ଜଙ୍ଗଲ ଭିତରେ ବହୁତ ଭିତରକୁ ଯାଇଛନ୍ତି ହେରି, ଫେରିବା ବାଟରେ ଏକ ଆଶ୍ରମ ଦେଖିଲେ। ଆଶ୍ରମରେ ଜଣେ ସାଧୁ ପୁରୁଷ ବାବା ବସି ଧ୍ୟାନରସ୍ତ। ରାଜା ଜଣକ ଦେଖିଲେ ଆଶ୍ରମଟି ପୁରା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ। ବର୍ତ୍ତମାନ ବାବା ଜଣକ ଧ୍ୟାନରସ୍ତ ଏବଂ ଖୁସି ଦେଖାଗଲା ଭଳି ଲାଗୁଛନ୍ତି, କିନ୍ତୁ ରାଜାଙ୍କ ମୁଣ୍ଡ କିନ୍ତୁ ଆଜି ଭାରି ବ୍ୟତିବ୍ୟସ୍ତ ହେଇପଡ଼ିଛି। ରାଜା ଭାରି ଦୁଃଖରେ ଅଛନ୍ତି, କାରଣ ଦିନ ଯାକ ବୁଲିଲେଣି, କୌଣସି କାର୍ଯ୍ୟ ତାଙ୍କର ହେଲା ନାହିଁ। ଯେହେତୁ ମୃଗୟା କରିବା ପାଇଁ ଆସିଥିଲେ, କୌଣସି ମୃଗ ମାରିପାରିଲେ ନାହିଁ। ତେଣୁକରି ବାବା ଦୁଃଖରେ ଅଛନ୍ତି। ସାଧୁଙ୍କୁ ଯାଇକି ପଚାରିଲେ ଏବଂ ଆଗ ସାଧୁଙ୍କ ପାଖରେ ପହଞ୍ଚି ପ୍ରଣାମ ଟିକେ କଲେ। କହିଲେ, ସାଧୁ ମହାଶୟ, ଆପଣଙ୍କର ଏ ଆଶ୍ରମଟି ଅତି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି, କିନ୍ତୁ ଆପଣ ସୁଖରେ ରହିଲା ଭଳି ଲାଗୁଛନ୍ତି। କେମିତି ଆପଣ ଏମିତି ସୁଖରେ ରହୁଛନ୍ତି? ଆପଣ ତ ଖାଦ୍ୟ ବସ୍ତ୍ର ଏଠି ସବୁ ଅଭାବ, ମୁଁ ଯାହା ଦେଖୁଛି ଏଠି ସବୁ ଅଭାବ, ତେଣୁ ଆପଣ ସୁଖରେ କେମିତି ଅଛନ୍ତି? ଆଜି ସାଧୁ ଜଣକ ସିଏ ରାଜାଙ୍କୁ କହିଲେ, ମୋ ପାଖରେ ଏକ ମନ୍ତ୍ର ଅଛି, ଯେଉଁ ମନ୍ତ୍ର ଦ୍ୱାରା ମତେ ଦୁଃଖ ଲାଗୁନାହିଁ। ରାଜା ଏକୁ ଶୁଣିବା ମାତ୍ରେ ବହୁତ ଖୁସି ହେଇଗଲେ। କହିଲେ, ମୁଁ ଏ ସାଧୁଙ୍କ ଠାରୁ ଏ ମନ୍ତ୍ରଟି ନେବି। ଏବଂ ବାବା ସାଧୁଙ୍କୁ ମଧ୍ୟ କହିଲେ, ବାବା, ଏଇ ମନ୍ତ୍ରଟି ମତେ ଦିଅନ୍ତୁ, କାରଣ ମୁଁ ବହୁତ ବ୍ୟତିବ୍ୟସ୍ତ। ଆଜି ମୃଗୟା କରିବା ପାଇଁ ଆସିଥିଲି, କୌଣସି ମୃଗକୁ ବଧ କରିପାରିଲି ନାହିଁ, ଫେରି ଯାଉଛି। ତେଣୁକରି ମୋର ଏ ମସ୍ତିଷ୍କଟା ଆଜି ଭଲ ନାହିଁ, ମତେ ଭାରି ଦୁଃଖିତ ଅବସ୍ଥାରେ ଅଛି। ତେଣୁ ଆପଣ ଏତେ ଖୁସିରେ ଅଛନ୍ତି ଏହା ଜାଣି ମୁଁ ଏ ପ୍ରଶ୍ନଟି ଆପଣଙ୍କୁ କଲି। ଯେହେତୁ ଆପଣ କହୁଛନ୍ତି ଗୋଟେ ମନ୍ତ୍ର ଅଛି, ତାହେଲେ ସେ ମନ୍ତ୍ରଟି ମତେ ଆପଣ ଦିଅନ୍ତୁ, ମୁଁ କହି ସବୁବେଳେ ଖୁସି ରହିପାରିବି। ଏକ ତାଳପତ୍ରରେ ବାବା ମଧ୍ୟ ସେଇ ମନ୍ତ୍ରଟିକୁ ଲେଖିଦେଲେ। ମନ୍ତ୍ରଟି ଧରି ରାଜା ତାଙ୍କର ରାଜ୍ୟକୁ ଆସିଲେ ଏବଂ ଶାସନ କାର୍ଯ୍ୟ କଲେ। ଯେତେବେଳେ ଦୁଃଖ ଆସେ, ରାଜା ସେ ମନ୍ତ୍ରଟିକି ଦେଖିଦିଅନ୍ତି ଏବଂ ପଢି ଦିଅନ୍ତି, ତାଙ୍କର ଦୁଃଖ ଆଉ ରହେ ନାହିଁ। ତେଣୁ ଆମେ ମିଛ ମାୟା ସଂସାର ଭିତରେ ସମସ୍ତେ ବାନ୍ଧି ହେଇଛେ। ଏ ମନ୍ତ୍ରଟା ଆମ ସମସ୍ତଙ୍କର ଆବଶ୍ୟକତା ଅଛି। ଯେମିତି ରାଜା ସାଧୁଙ୍କ ଠାରୁ ସେ ମନ୍ତ୍ରଟି ଆଣିଲେ ଆମ ସମସ୍ତଙ୍କର, କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଦୁଃଖୀ। ଯାହାକୁ ପଚାରିବ ନା ମୋର ଆକୁ ନାହିଁ, ତାକୁ ନାହିଁ, ପିଲା ଛୁଆ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ସମସ୍ତଙ୍କର ଅସୁବିଧା। ତେଣୁ ଏ ଦୁଃଖରୁ ଆମକୁ ନିବାରଣ କରି ଏଇ ଯୋଉ ମନ୍ତ୍ରଟି ସାଧୁ ମହାତ୍ମା ଦେଇଛନ୍ତି, ଆମ ସମସ୍ତଙ୍କର ବର୍ତ୍ତମାନ ସେ ମନ୍ତ୍ରଟି ଆବଶ୍ୟକ। ଯେତେବେଳେ ରାଜାଙ୍କ ପାଖରେ ସେ ମନ୍ତ୍ରଟି ରହିଲା, ତେଣୁ ଆମେ ସମସ୍ତେ ଜାଣିବା ଦରକାର। ତେଣୁ ମନ୍ତ୍ରଟି କଣ? ସେ ତାଳପତ୍ରରେ ସାଧୁ ମହାତ୍ମା କଣ ଲେଖିଛନ୍ତି ନା, ସେ ଲେଖିଛନ୍ତି ଏ ସମୟ ରହିବ ନାହିଁ। ମନ୍ତ୍ରଟି ହେଉଛି ଏଇଆ, ଏ ସମୟ କେତେବେଳେ ରହିବ ନାହିଁ। ରାଜା ଏହାକୁ ପଢିଲା ପରେ ଖୁସି ହେଲେ। ଆପଣମାନଙ୍କୁ ପ୍ରଶ୍ନ, ପ୍ରକୃତରେ ସୁଖ ଏବଂ ଦୁଃଖ ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ନା ନାଇଁ ଆଜ୍ଞା? ତେଣୁ ଏ ଯୋଉ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସୁଖ ଅଛି ତ ଦୁଃଖ ଆସିବ, ଦୁଃଖ ମଧ୍ୟ କିଛି ଦିନ ଅନ୍ତରେ ଚାଲିଯିବ, ପୁଣି ସୁଖ ଆସିବ। ତେଣୁ ଏ ଯୋଉ ରାଜା ବ୍ୟତିବ୍ୟସ୍ତ ହେଇଯାଉଥିଲେ, ସେ ଆମେ ସମସ୍ତେ ହଉଛୁ ଗୋଟିଏ ଗୋଟିଏ ରାଜା ଆଜ୍ଞା। ତେଣୁ ଆମେ ସମସ୍ତେ ବ୍ୟତିବ୍ୟସ୍ତ, ଆମକୁ ଦୁଃଖ ଆସିଛି। ତେଣୁ ଏ ଦୁଃଖ ରହିବ ନାହିଁ, ଏ ଦୁଃଖ ମଧ୍ୟ ସରିଯିବ। ତେଣୁ ଆପଣମାନେ ଦୁଃଖ ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ସୁଖ ନିଶ୍ଚିତ ଆସିବ। ତେଣୁ ଈଶ୍ୱରଙ୍କ ଶରଣାପନ୍ନ ହେଇଯାଆନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ଏ ଦୁଃଖ ଲାଗିବ, ଏଇ ଦୁଃଖ ଟିକେ ଆପଣ ସବୁବେଳେ ଏଇ କଥା ଟିକେ ପଢିବେ, ଏ ସମୟ ରହିବ ନାହିଁ, ତାହେଲେ ଆପଣ ମଧ୍ୟ ଖୁସି ହେଇଯିବେ। ଦେଖନ୍ତୁ, ଆପଣ ପରୀକ୍ଷା କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ମୁଁ ବିରଞ୍ଚି ରାଣ, ଆମର ଚ୍ୟାନେଲ ଗଡ଼ମଣ୍ଡଳକୁ ଆପଣମାନଙ୍କୁ ସ୍ୱାଗତ। ହରି ଓମ୍।